ଭାରତୀୟ ଜନତା ପାର୍ଟି ଭୋଗରାଇ ତରଫରୁ ଭୋଗରାଇର ସମସ୍ତ ଅଧିବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଦୀପାବଳିର ଇଏ ଦୀପାବଳି ଏକ ନିଆରା ପର୍ବ। ଏ ଶୁଭ ଅବସରରେ ଇଏ ଯେଉଁ ଆଲୋକର ପର୍ବ ଆମ ସମସ୍ତଙ୍କ ଜୀବନରେ ଆଶାର ଆଲୋକ ଭରିଦେଉ ଏବଂ ଆମେ ସମସ୍ତେ ଆଶା ଓ ସ୍ୱପ୍ନକୁ ଆମେ ସମସ୍ତେ ଆଧାର କରି ଏକ ନୂତନ ରାଷ୍ଟ୍ର କେମିତି ନିର୍ମାଣ କରିବା, ସେଇ ସଂକଳ୍ପରେ ଆଜି ଆମେ ସମସ୍ତେ ବ୍ରତୀ ହେବା। ଏବଂ ଆପଣମାନେ ସମସ୍ତେ କୋଭିଡ଼-19ର ନିୟମାବଳୀକୁ ଜାଣିଛନ୍ତି। ଆପଣମାନେ ଯେ ସମସ୍ତେ ଶୃଙ୍ଖଳିତ ରହିବେ, ଘରେ ରହି ଦୀପାବଳିର ଆନନ୍ଦ ନେବେ ଏବଂ ବାଣ ଆଦୌ ଫୁଟାଇବେ ନାହିଁ, ପରିବେଶକୁ ପ୍ରଦୂଷିତ କରିବେ ନାହିଁ, ପରିବେଶକୁ ସୁରକ୍ଷିତ ରଖିବାର ସଂକଳ୍ପ ନେବେ ଏବଂ ଏ ଉତ୍ସବ ଆଗାମୀ ଦିନରେ ଆପଣଙ୍କ ମନରେ ଧାର୍ମିକ ଅନୁସନ୍ଧାନ ଓ ଆଧ୍ୟାତ୍ମିକ ଚେତନାର ସ୍ଫୁରଣରେ ଏ ପର୍ବ ସହାୟକ ହଉ, ଏତିକି ଆଶା ରଖିବି। ଏବଂ ଆପଣମାନେ ସମସ୍ତେ ରାଷ୍ଟ୍ର ନିର୍ମାଣର ଭାବନାରେ ସମସ୍ତେ ଆଜି ସଂକଳ୍ପ ନେବେ ଏବଂ ଏକ ଭବ୍ୟ ରାଷ୍ଟ୍ର ନିର୍ମାଣରେ ନିଜକୁ କେମିତି ନିୟୋଜିତ କରିପାରିବେ, ସେହି ଚିନ୍ତାରେ, ସେହି ଚେତନାରେ ସମସ୍ତେ ଆଜି ବ୍ରତୀ ହେବେ, ଏତିକି ମୋର ଅନୁରୋଧ ଓ ଆହ୍ୱାନ। ଜୟ ହିନ୍ଦ।